ଆପଣମାନେ ଦେଖିଥିବା ପୂର୍ବ ଏପିସୋଡର କିଛି ଝଲକ।
ତାପରେ ମୋ ବାପା କେମିତି ଦେଖାହେଲା ମୋ ମାମା ସହିତ କହୁନୁ ଜେଜେମା?
ଅରେ ଟୋକା, ଟିକେ ରହୁନୁ, ଏତେ ବ୍ୟସ୍ତ ହେଲେ ହବ? କହୁଛି ବା, ଶୁଣୁନୁ। ତୋ ବାପା କାନ୍ଦି କାନ୍ଦି ନା ଝାଳ ନାଳ ହେଇଯାଇଥିଲା ଜାଣିଛୁ। କହିଲା, ମୁଁ ବାହା ହେବି ତ ସେଇ ଝିଅକୁ, ଆଉ ସେମିତି ଝିଅକୁ ହିଁ ବାହା ହେବି।
ତୁ କ'ଣ କଲୁ? ତୁ କ'ଣ ତାକୁ ବାହା କରିଦେଲୁ? ତୁ କ'ଣ ସେ ଝିଅକୁ ତା ଘରୁ ଟାଣି ନେଇ ଆଇଲୁ?
ମଲା ମଲା, ମୁଁ ଟାକୁନା ଚୋର ହେଇଛି, ତାକୁ ଟାଣି ନେଇ ଆସିବି? ଆଉ ମୁଁ ନା, ମୋର ତ ରାଗ ପୁରା ମୁଣ୍ଡକୁ ଚଢ଼ିଗଲା। ସେ ଜମିଦାରୀ ଘର ଝିଅ ହେଇଥିଲେ କ'ଣ ହବ? ମୋ ପୁଅ କ'ଣ ଖାନଦାନୀ ପୁଅଠାରୁ କମ୍ ନା କ'ଣ? ଗୋରା ତକତକ ପୁଅ, ପୁରା ପୁରା ଗାଁଟାରେ ଦେଖିଥିଲେ ସେମିତିଆ ପୁଅ ମିଳିନଥାନ୍ତା। ହୁଁ, ଗଲା ଗୋଟେ ଚନ୍ଦା ମୁଣ୍ଡିଆକୁ ବାହାରିଲା, ଭଲ ହେଲା।
ଆଲୋ ଜେଜେମା, ମୋ ମାମା ସହିତ କେମିତି ବାହାଘର ତାପରେ ହେଲା?
ତୋ ମାମା ଆମ ଗାଁର ରାନୀ ସାହିର ଝିଅ ଥିଲା ତ, ଦେଖିବାକୁ ଶାନ୍ତଶିଷ୍ଟ ଥିଲା, ଭାରି ସରଳ ଦେଖାଯାଉଥିଲା। ଏବେ ସିନା ଏମିତି ହେଇଯାଇଛି ରାଣୀ ଚଣ୍ଡୀ ଭଳିଆ, ନହେଲେ ଆଗେ ଭାରି ସୁନ୍ଦରୀଟି ବଢ଼ିଆ ଥିଲା ବା। ମୁଁ କ'ଣ କଲି, ମୁଁ ଯେଉଁ ସେଇପଟେ ଯାଏ, ତୋର ଯୋଉ କାକି ମାଉସୀ ପାଖକୁ ଯାଏ, ସେଇ ମୋତେ କହିଲା, ତା ପାଖରେ ପ୍ରସ୍ତାବ ପକଉନୁ। ସେ ପ୍ରସ୍ତାବ ପକେଇଲି ଆଉ ତୋ ବାପା ସହିତ ତାଙ୍କର ବାହାଘର କରିଦେଲି।
ଓହୋ, ତାହେଲେ ମୋ ବାପାର ପ୍ରଥମ ଭଲ ପାଇବାଟା କିଛି ସଫଳ ହେଲାନି ନାଇଁ? ନହେଲେ ମୋ ମାମାଟା ଗୋରି ଲମ୍ବି ହେଇଥାନ୍ତା ନାଇଁ? ଆଉ ଭାରି ସୁନ୍ଦରୀ ମୁଁ ହେଇନଥାନ୍ତି? ମୁଁ ବି ରଙ୍ଗ ଗୋରା ହେଇଥାନ୍ତା ନା?
ସେ ବାହା ହେଇଥିଲେ ଏବେ ତୁ ପୁରା ଗୋରା ତକ ତକ ହେଇଥାନ୍ତୁ। ଏଇ ଯେଉଁ କୋଇଲା ଭଳିଆ ହେଇଛୁ, ତୁ କହନି, ତୁ ପୁରା ଗୋରା ତକ ତକ ହେଇଥାନ୍ତୁ। ତୋ ବାପା କାହିଁ ବୁଲେଟ ଜିପ୍ ଚଢ଼ନ୍ତାଣି ବା। ଏ ତୋର ଯେଉଁ ଅଲକ୍ଷଣୀ ମାଆଟା ଆସିଛି, ମୋ ପୁଅର ଖାଲି ଜୀବନଟା ଖାଉଛି, ଆଉ କିଛି ନାହିଁ। ତୁ ଯା, ମୋର ଗୋଡ଼ ହାତ କ'ଣ ହେଇଗଲା, ମୁଁ ଯାଉଛି ଚାଟା ପିଇ ଦେଇକି ଆସେ। ଏ ଟୋକାକୁ ଗପ କହି କହି ମୋ ମୁଣ୍ଡଟା କ'ଣ ହେଇଗଲାଣି। ଯା, ଚା ଟିକେ ପିଇଦେ।
ମୋ ବାପା ଝିଅ ପଟେଇ ପାରିଲେନି ତ ଗୋଟେ ମାମା ବନ୍ଧ। ସିଏ ମୋ ମାମା ହେଇଥିଲେ ମୁଁ ଏବେ ଗୋଟେ ବୁଲେଟ୍ ବାଲା ସାଇକେଲ ଚଲେଇଥାନ୍ତି ନାଇଁ? ମୋ ବାପା କିଛି କରିପାରିଲେନି ଲାଇଫରେ, କିଛି କିଛି କହିଲେ କିଛି ବି ନାହିଁ। ଆଲୋ ପୁଅ, ତୁ ଏଇଠି ବସିଛୁ? ମୁଁ କେତେ ଆଡ଼େ ତ ଖୋଜିଲୁଣି। ଆସୁନୁ, ଯା କ'ଣ ଟିକେ ଖାଇଦେବୁ ଚାଲେ। ମୋତେ ଗୋଟେ ଇଂଲିଶ କହିବା ମା ମିଳିଥାନ୍ତା। ଇଏ ମୋ ମା ତ ଠିକ୍ ସେ ଗୋଟେ ଇଂଲିଶ ୱାର୍ଡ଼ ବି କହିପାରୁନି। ପ୍ଲିଜ୍ ପ୍ଲିଜ୍କୁ କହୁଛି ପିଲି ପିଲି। ଇଏ ଗୋଟେ, ମୁଁ ଗୋଟେ କେଡ଼େ ସୁନ୍ଦର ଇଂଲିଶ କହିବା ମା ପାଇଥାନ୍ତି, ଇଏ ଗୋଟେ ଗାଁର ନାନୀ ଚାଇଲ ମା ଆଣିକି ମୋତେ ମୋ ବାପା ଦେଇଦେଲା। ଏ ଡୁପ୍ଲିକେଟ୍ ଜିନିଷ ୟୁଜ୍ କରିବାର ମୋ ବାପାର ବୁଦ୍ଧି ଗଲାନି। ଏ ଟୋକା, ସେତେବେଳେ ଡାକୁଛି ତତେ, ଆସିପାରୁନୁ? ହେଁ, ଜଲ୍ଦି ଚାଲ, ଖାଇବୁ ଚାଲ ଚାଲେ ଚାଲେ, ଖାଇବାକୁ ଦବୁ। ଟୋକାର କ'ଣ ହେଲା? ହଁ, ସକାଳୁ ସକାଳୁ ତ ଭଲରେ ଥିଲେ, ସନ୍ଧ୍ୟାବେଳେ ତା ଜେଜେମା ପାଖରେ ବସି ମୁହଁ ଫୁଲେଇ କ'ଣ ଗୋଟେ କିଛି ନ କହି ଦୌଡ଼ିକି ପଳେଇଲା। କିଛି ଗୋଟେ କରିବାକୁ ପଡ଼ିବ। ମୋତେ ଏଇ ଗାଉଁଲି ମା ଦରକାର ନାହିଁ, ମୋତେ ସେ ସହରୀ ମା ଦରକାର। ମୋ ବାପାକୁ କହିକି ସହରୀ ମା ଗୋଟେ ଆଣିବାକୁ ପଡ଼ିବ। ଇଏ ମା ଖାଲି ମୋତେ ମାଲୁଛି, ମୋତେ ଖାଇବା ବେଳେ ମାରୁଛି, ଗେଞ୍ଜୁଛି, ମୋତେ ଶୋଇଲା ବେଳେ ଗେଞ୍ଜୁଛି, ମୋତେ ପଡ଼ିଲା ବେଳେ ଗେଞ୍ଜୁଛି। ନା, ଏ ମା ଚଳିବନି। ବାପାକୁ କହିବି ହାଟ ୟାକୁ ବିକି ଦେଇକି ମୋ ପାଇଁ ଗୋଟେ ନୂଆ ମା ଆଣିବ, ନହେଲେ ମୁଁ ଏ ମା ଆଉ ଚଳିପାରିବିନି। ମୋ ବାପା ଗୋଟେ ସୁନ୍ଦରୀ ଗୋଲି ମା ଯୋଗାଡ଼ କରିଥିଲା, ଇଏ ରାନୀ ଚାହିଁଲୁ ମୁଁ କେଉଁଠୁ ଗୋଟେ ଉଠିକି ପଳେଇ ଆଇଲା ମୋ ମା। ମୁଁ ଏ ପୁଅ, କାହିଁକି ମୁହଁଟାକୁ ଶାନ୍ତି କରି ବସିଛୁ? କଣ ପାଇଁ? ଦେଖ, ଗୋଟାଏ ତ ଝିଅ ପଟେଇ ପାରିଲେନି, ଆସିକି ମୋତେ କହୁଛନ୍ତି ପୁଅ ତୁ କ'ଣ। ମୋତେ ସେ ଗୋରି ତକ ତକ ମା ହିଁ ଦରକାର। ମୁଁ ଏ ମାମା ସହିତ ରହିବିନି, ମୁଁ ଗୋରି ତକ ତକ ମା ସହିତ ରହିବି। ଯାଉଛି ବାପାକୁ କହିଦେବି ମୋତେ ସେ ଗୋରି ତକ ତକ ମା ଆଣିକି ଦେବ, ନହେଲେ ମୁଁ ଭାତ ଖାଇବିନି। ବାପା, ବାପା, ମୋତେ ଗୋଲି ତକ ତକ ମା ଦରକାର। ତମେ ଏ ମାମାକୁ ନେଇକି ହାଟରେ ବିକି ଦେଇକି ଆସ। ହୋଇଲେ ଟୋକା, ତତେ ଏସବୁ ବୁଦ୍ଧି କିଏ ଦଉଛି? ହେଁ, ତତେ ଏସବୁ ବୁଦ୍ଧି ଦଉଛି? ତୋ ମାଆକୁ ବିକି ଦେଇକି ଆସ, ତତେ ଏସବୁ ବୁଦ୍ଧି କିଏ ଦେଲା?
ମତେ କିଏ ବୁଦ୍ଧି କ'ଣ ଦବ? ମୁଁ ଜେଜେମା ମତେ କହିଲେ, ତମେ ଗୋଟେ ଗୋଲି ତକ ତକ ଝିଅକୁ ଭଲ ପାଉଥିଲ, ସିଏ ତମକୁ ବାହା ହେଲାନି ବୋଲି ତମେ ଦୁଃଖ ଦୁଃଖରେ ମୋ ମାମାକୁ ବାହା ହେଇଗଲ। ମୁଁ ତମ ଦୁଃଖ ଚଳିପାରୁନି ବାପା। ଆମେ ଯାଇକିନା ସେ ଗୋଲି ତକ ତକ ଝିଅକୁ କହିବା ତମକୁ ବାହା ହେଇଯିବ, ମତେ ପୁଅ କରିନବ, ହେଲା?
ଚୁପ୍, ଏକଦମ ଚୁପ୍। କଣ କହୁଛୁ ଜାଣିପାରୁଛୁ ତ ତୋ ମା ବିଷୟରେ? ତୋ ମା ଜାଣିଲେ ମୋ ଘଣ୍ଟିକାଟାକୁ ଚିପି ଦବ, ଜାଣିଛୁ? ମୋର ବସା ବସି ଘରଟା ଭାଙ୍ଗିଯିବ। ତୁ କଣ କଥା ଗୁଡ଼ା କହୁଛୁ?
ମତେ ଜେଜେମା ତମ ପ୍ରଥମ ଭଲ ପାଇବା ବିଷୟରେ ସବୁ କହିଦେଇଛି।
ଟୋକା, ଏ ଟୋକା, ଚୁପ୍ କରିଯା, ଚୁପ୍ କରି ଯା, କହିଦଉଛି ମୁଁ। ପାଖକୁ କହିଲୁ, ମୋ ପାଖକୁ କହିଲୁ। ତତେ ଏସବୁ କଥା କିଏ କହିଲା?
ଜେଜେମା କହିଲା, ଆଉ କିଏ କହିବ?
ହାୟ ରାମ, ଏ ମୋ ମାଟା ମୋ ସଂସାର ଭସେଇକି ରଖିବ। ଶୁଣୁଲେ ଟୋକା, ତୋ ଜେଜେମା ଯାହା କହିଛି ସେ ତା କାହାଣୀ କହିଛି, ମୋ କାହାଣୀ ଶୁଣୁ। ମୁଁ ଭଲ ପାଉଥିଲି ସତ, କିନ୍ତୁ ସେ ଝିଅ କେବେ ବି ଜାଣିନଥାଏ ଯେ ମୁଁ ତାକୁ ଭଲ ପାଉଥିଲି ବୋଲି। ଆଉ ବାହାଘର କଥା, ସେ ଭାରି ବଡ଼ ଲୋକିଆ ଘରର, ସେ ମୋ ଭଳିଆ ଲୋକ କାହିଁ ବାହା ହେବ? ତୋ ମା ଯେ ବହୁତ କଷ୍ଟରେ ରାଜି ହେଇକି ମୋତେ ବାହା ହେଇଛି ଲୋ। ଯୋଉ କହନ୍ତିନି ଅଙ୍ଗୁର ନ ମିଳିଲେ ଖଟା, ତ ଜେଜେମାକୁ ସେଇ ଜିନିଷଟା ହେଇଛି। ତାର ଭାରି ମନ ଥିଲା ସେ ଜମିଦାରୀ ଝିଅକୁ ବାହା କରିବା ପାଇଁ। କ'ଣ କରିବି, ମୁଁ ତ ସେଇ ଯୋଗ୍ୟର ନଥିଲି ନା, ତ ସେଥିପାଇଁ ସେ ମୋତେ ବାହା ହେଲାନି। ତୋ ମା ମୋତେ ବାହା ହେଇଗଲା, ସେଇଟା ମୋ ଭାଗ୍ୟ ଭଲ, ବୁଝିପାରିଲୁ?
କ'ଣ କହିଲ? ତମେ ତାକୁ କହିନଥିଲ? ସେ ମା ଜେଜେମା କହିଲା ତମେ ତାକୁ କହିଥିଲ ବୋଲି ସେ ମନା କରିଦେଲା, ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଚନ୍ଦା ମୁଣ୍ଡିଆକୁ ବାହା ହେଇକି ପଲେଇଲା।